ସାମ୍ବିଧାନିକ ପଦପଦବୀରେ ରହୁଥିବା ବ୍ୟକ୍ତିମାନଙ୍କର ପଦମର୍ଯ୍ୟାଦା ଧୀରେ ଧୀରେ କ୍ଷୁଣ୍ଣ ହେବା ପାଇଁ ଲାଗୁଛି ବୋଲି ଏମିତି ଏକ ସମାଚାର ଆମ ଗ୍ରାମୀଣ ଓଡ଼ିଶାର ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ମେସେଜ ଟିକକ ଆସୁଛି, ତାହା ଭୟଙ୍କର ଏବଂ ଚିନ୍ତାଦାୟକ। ସାମ୍ବିଧାନିକ ପଦପଦବୀ ଏବଂ ଭାରତର ସମ୍ବିଧାନର ଦ୍ୱିତୀୟ ସ୍ଥାନରେ ବସିଥିବା ଧନକଡ଼େ ସାହାବ, Honourable Vice President, ex Vice President, ସବୁକିଛି ଠିକ୍ ଥିଲା। ହଠାତ୍ ଇସ୍ତଫା ଦେବା ଏବଂ ତାପରେ ପରେ ଅନେକ ଘଟଣା ଗୁଡ଼ିକ ଆସିବା, ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିବା, ନଚେତ୍ ଯଦି ବି ଇସ୍ତଫା ନ ଦେଇଥାନ୍ତେ ତେବେ ଅନାସ୍ଥା ତାଙ୍କ ବିଷୟରେ ଆସିଥାନ୍ତା, ଏମିତି ବି ଖବର ସବୁ ଆସିବା ଆରମ୍ଭ ହେଲା। ଏବଂ ଧନକଡ଼େ ସାହେବ ହଠାତ୍ ସନ୍ଧ୍ୟା 8ଟା ବେଳେ ରିଜାଇନ୍ କଲେ ଏବଂ ରିଜାଇନ୍କୁ ଟ୍ୱିଟ୍ କଲେ। ଟ୍ୱିଟ୍ ଜରିଆରେ ଦେଶବାସୀଙ୍କୁ ଜଣେଇଲେ କି ତାଙ୍କ ଦେଶର ଦ୍ୱିତୀୟ ନାଗରିକ ଇସ୍ତଫା ଦେଲା। କାରଣ ରଖାଗଲା ଶାରୀରିକ ଅସୁସ୍ଥତା। ଶାରୀରିକ ଅସୁସ୍ଥତାକୁ କାରଣ ଦର୍ଶେଇ ଯିଏ ଉପ-ରାଷ୍ଟ୍ରପତି ରିଜାଇନ୍ କରିଥିଲେ, ତେବେଠୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନାହିଁ ବୋଲି ତାଙ୍କ ସହଯୋଗୀ ସୁପ୍ରିମକୋର୍ଟର ଆଡଭୋକେଟ୍ କପିଲ ସିବ୍ବଲ କହୁଛନ୍ତି। ସେ ଟିକେ ତିରିଛା ନଜରରେ ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଆଡ଼କୁ କିଛି ଇନଡାଇରେକ୍ଟ ୱେରେ, ଓକିଲ ଲୋକ ତ, କହିବାର ଶୈଳୀ ତାଙ୍କ ପାଖରେ ଅଛି, ସେ ଶୈଳୀକୁ ଅନୁମାନ କରିକି ଆମ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କର ଚିନ୍ତନ ଶକ୍ତି ଟିକିଏ ପରିବର୍ତ୍ତନ ହୋଇଯାଇଅଛି। ଏପଟେ ଦେଖିବାକୁ ମିଳୁଛି କି କଂଗ୍ରେସର ଲିଡର ଯିଏ ଏଲ୍ଓପି ଅଛନ୍ତି, ଇଏ ଏକ ସାମ୍ବିଧାନିକ ପଦବୀ, ଲିଡର ଅଫ ଅପୋଜିସନ, ସିଏ ଯେତେବେଳେ ନିର୍ବାଚନ କମିଶନରଙ୍କ ଉପରେ କୌଣସି ପ୍ରକାରର ଅଭିଯୋଗ ଆଣୁଛନ୍ତି, ତାଙ୍କର ପଦମର୍ଯ୍ୟାଦାକୁ ଦେଖି ତା ବାବଦକୁ ଯେମିତି ଜବାବ ଆସିବା ଦରକାର ନିର୍ବାଚନ କମିଶନରଙ୍କ ପାଖରୁ, ସେମିତି ଆସୁନାହିଁ ବୋଲି ବୁଦ୍ଧିଜୀବୀମାନେ ଆକଳନ କରୁଛନ୍ତି। ତାହାରି ବିଷୟରେ ସେ ଯେଉଁ ରାହୁଲ ଗାନ୍ଧୀଙ୍କର ଅଭିଯୋଗ ଗୁଡ଼ିକ ଯେଉଁ ନିର୍ବାଚନ କମିଶନରଙ୍କ କାର୍ଯ୍ୟକାଳ ସମୟରେ ଆଧାରିତ, ତାଙ୍କ ସମୟରେ ଏସବୁ ଘୋଟାଲା ହେଇଥିଲା, ରାଜୀବ କୁମାର ସାହେବ, ସେ ବି ଲାପତା ଅଛନ୍ତି। ତାଙ୍କୁ ଜର୍ଣ୍ଣାଲିଷ୍ଟ, ମିଡ଼ିଆ ବନ୍ଧୁ ଯେଉଁମାନେ ସ୍ୱତନ୍ତ୍ର ପତ୍ରକାରିତା କରନ୍ତି, ଅଣ୍ଡରକଭର ପତ୍ରକାରିତା କରନ୍ତି, ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଜିମ କରନ୍ତି, ସେମାନଙ୍କୁ ବି ମିଷ୍ଟର ରାଜୀବ କୁମାର, ଏକ୍ସ ନିର୍ବାଚନ କମିଶନର, ପତ୍ତା ମିଳୁନାହିଁ ତାଙ୍କ। ଏପଟେ ନିଜର ସହଯୋଗୀ, ସୁପ୍ରିମକୋର୍ଟରେ ଆଡଭୋକେଟ ସହଯୋଗୀ, ପୁଣି କଂଗ୍ରେସର ଲିଡର କପିଲ ସିବ୍ବଲ ବାରମ୍ବାର ଫୋନ କରୁଥିଲେ ସୁଦ୍ଧା ପୂର୍ବତନ ଉପ-ରାଷ୍ଟ୍ରପତି ଧନକଡ଼େ ସାହାବ ନା ଫୋନ ଉଠାଉଛନ୍ତି, ତାଙ୍କ ନା ପିଏ ଫୋନ ଉଠାଉଛି, ନା ତାଙ୍କ ଘର ଲୋକ, କାହାରିକୁ କିଛି ଜଣା ଅଛି କି ଉପ-ରାଷ୍ଟ୍ରପତି ହଠାତ୍ ଇସ୍ତଫା ଦେଲା ପରେ କୁଆଡ଼େ ଉଭାନ ହେଇଯାଇଛନ୍ତି। ୟା ବାବଦକୁ ଓଡ଼ିଆ ଗଣମାଧ୍ୟମ ସେମିତି କିଛି ସ୍ପଷ୍ଟ ସୂଚନା ଦେଇଛି ବୋଲି କାହିଁ ମୋ ନଜର ଆଗ ଦେଇ ଯାଇନି, କାହିଁକିନା ନୂଆ ନୂଆ ଗୋଦି ମିଡ଼ିଆର ଟେଷ୍ଟ ମିଳିଥିଲା ବେଳେ ଏମାନେ ଓଏସ୍ ଏବଂ ଇଞ୍ଜିନିୟରର ଦାମ୍ପତ୍ୟ ଜୀବନ ଭିତରେ ଥିବା କଳହକୁ ହିଁ ଆଣିକିରି ସାମ୍ନାରେ ଦେଖାଉଛନ୍ତି। ଏଇସବୁ ଯାହା ଯେଉଁ ସୂଚନା ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ବରଂ ତାଙ୍କୁ କନଫ୍ୟୁଜନ ଭିତରକୁ ପୂରେଇ ଦେବାର ପ୍ରୟାସ ବର୍ତ୍ତମାନ କିଛି କଳଙ୍କ ଚ୍ୟାନେଲ ଆମ ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି। ଅବିୟସ୍, ଏତେ ବଡ଼ ଅନୁଷ୍ଠାନ ଚଲେଇଲା ପାଇଁ ସରକାରଙ୍କର ଏଡ୍ ଦରକାର। ଖବରକାଗଜ ଚାଲୁଛି, ଏତେ କିଛି ଚାଲୁଛି, ଏତେ ଲୋକ ସେଠି ଅଛନ୍ତି, ରୋଜି ରୋଟି ତାଙ୍କ ପେଟ ପାଟଣାର ବ୍ୟବସ୍ଥା ଅଛି। ପେଟ ପାଟଣାର ବ୍ୟବସ୍ଥା ନିଜ ହିସାବରେ ନିଜେ କରିନେଉଛନ୍ତି। ତାକୁ ତ ଆପଣମାନେ ଦେଇଦେଇଛନ୍ତି ଟେଗ୍ କେ ଗୋଦି ମିଡ଼ିଆ। ଗୋଦି ମିଡ଼ିଆର ଅର୍ଥ ହେଲା ଭାଇ ରୋଜି ରୋଟିର କାମ କରିବା। ସେବା ଯେମିତି ନିର୍ବାଚନ ପୂର୍ବରୁ ସେବା ଏମଏଲଏ ସାହେବଙ୍କର ଥାଏ, କିନ୍ତୁ ତାଙ୍କର ଯେଉଁ ତାଙ୍କ ନିଜର ବ୍ୟକ୍ତିଗତ ଜିଡିପି ରେଟ୍ ଯେଉଁ ହାଇପ୍ରେ ପଳାଏ, ଶପଥ ନେବା ମାତ୍ରେ ନାହିଁ ଫର୍ଚୁନା ଗାଡ଼ି କିଣା ହୁଏ, ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଆସିଯାଏ, କିନ୍ତୁ ତା ପ୍ରଚାର ପୂର୍ବେ ସାଇକେଲ ଧରିକି ଘୁରୁଥିଲେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚୁମ୍ବକରେ କହିଦେବା ପାଇଁ ଚାହୁଁଛି, ଆମ ମୟୂରଭଞ୍ଜରେ ମୁଁ ପ୍ରାକ୍ଟିସ୍ କରିଥିଲି କାଲି।
ଆମ ଏମ୍ପି ମହୋଦୟଙ୍କର ଫଟୋ ନେଇକରି ତାଙ୍କରି ସମ୍ପ୍ରଦାୟର ଲୋକମାନଙ୍କୁ ଦେଖେଇଲି, ୟାଙ୍କୁ ଚିହ୍ନନ୍ତି କି? କହିଲେ ହଁ, ଦେଖିଲା ଦେଖିଲା ଭଳିଆ ଲାଗୁଛି, କିନ୍ତୁ ଇଏ କିଏ ଆମେ ଜାଣିନୁ। ଏମିତି ସବୁ ଘଟଣା ଘଟୁଥିବା ସମୟରେ ଭାରତବର୍ଷର ସମ୍ବିଧାନର ଦ୍ୱିତୀୟ ନାଗରିକ ଲାପତା ହେଇଯିବା ଏବଂ ତାଙ୍କ ବିଷୟରେ କୌଣସି ନୋହାଓ ନ ମିଳିବା ଏବଂ ପୁଣି ଏକ ସାମ୍ବିଧାନିକ ପଦପଦବୀରେ ଥିବା ରାଜ୍ୟପାଳ ମହୋଦୟଙ୍କର ଦେହାନ୍ତ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ନ ଦେବା, ପ୍ରକୃତ ସମ୍ମାନ ନ ଦେବା, ଆମେରିକାକୁ ନିଜର ବନ୍ଧୁ କୁହଉ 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 ସେଇ ସେନାଧିକାରୀ କହୁଥିଲେ କି ଆମେ ଲଢ଼େଇ କେବଳ ପାକିସ୍ତାନ ସାଙ୍ଗରେ କରୁନଥିଲୁ, ଚାଇନା ସାଙ୍ଗରେ ବି କରୁଥିଲୁ ଏଇ ସିନ୍ଦୁର, ଅପରେସନ ସିନ୍ଦୁରରେ। ସବୁକିଛି ଭୁଲି ଯାଇ ପୁଣି ଦୋସ୍ତିର ହାତ ବଢ଼ାଇବା, ଯାହାକୁ ଛୋଟେ ଛୋଟେ ଆଁଖ ବାଲେ କହିବା ଏବଂ ପୁଣି ତା ପାଖକୁ ଯିବା କୋଉଠି? ଗ୍ରାମାଞ୍ଚଳରେ ଥିବା ବୁଦ୍ଧିଜୀବୀ କହୁଛନ୍ତି, ଯେଉଁ ଦେଶରେ ରହୁଛି ସେ ଦେଶଟି କୋଉଠି ନଟୁ ଭଳିଆ କିଛି ବିକାଶଶୀଳ ଦେଶ ଏବଂ ବିକଶିତ ଦେଶମାନଙ୍କ ହାତରେ ଘୁରି ବୁଲୁନି ତ? ଯେତେବେଳେ ଯିଏ ଚାହୁଁଛି ତା ଆଡ଼କୁ ଟାଣୁଛି। ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଦେଇ ଗତି କରୁଛୁ ବୋଲି ଆମେ ବୁଦ୍ଧିଜୀବୀଙ୍କ ନଜରରେ ଯେଉଁ ଖବର ଗୁଡ଼ିକ ଆସୁଛି, ଗ୍ରାମାଞ୍ଚଳର ଲୋକ ବିବ୍ରତ ହୋଇ ଉଠିଲେଣି। ଧନକଡ଼େ ସାହେବ ଗଲେ କୁଆଡ଼େ? ଉପ-ରାଷ୍ଟ୍ରପତି ଗଲେ କୁଆଡ଼େ? ଯଦି ଚିକିତ୍ସା ପାଇଁ ଯାଇଛନ୍ତି ତେବେ କୋଉଠିକି ଯାଇଛନ୍ତି? ଉପ-ରାଷ୍ଟ୍ରପତି ନିଜ ପଦବୀରୁ ଓହ୍ଲେଇଲା ପରେ ବି ତାଙ୍କର ଗୋଟିଏ ପ୍ରୋଟୋକଲ ଅଛି, ସେ ଭିତରେ ସେ କେମିତି ଲୁଚିଯିବେ? ଏମିତି ଜଣେ ଜଷ୍ଟିସ୍ ମଧ୍ୟ ଦିନେ ଲୁଚି ଯାଇଥିଲେ କିମ୍ବା ଲୁଚେଇ ଦିଆଯାଇଥିଲା, କହିବା ମୁସ୍କିଲ। କିନ୍ତୁ ଏଠି ସବୁକିଛି ହେଇପାରେ ଆଉ ସବୁକିଛି କରାଯାଇପାରେ। ହଠାତ୍ ହଠାତ୍ ଦୋସ୍ତି ଭାଙ୍ଗି ଯାଇପାରେ, ହଠାତ୍ 50% ଜିଏସଟି ଲାଗିପାରେ, ହଠାତ୍ ଦୁଶ୍ମନକୁ ନିଜର ଦୋସ୍ତ ବନେଇକିରି ଛୋଟେ ଛୋଟେ ଆଁଖୋ ବାଲି କହୁଥିବା ଦେଶଟା ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଆମେ ଆଗଭର ବି ହେଇପାରୁ। ଆଜିର ମୁଦ୍ଦା ଥିଲା ଉପ-ରାଷ୍ଟ୍ରପତି ଧନକଡ଼େ ସାହେବ, ପୂର୍ବତନ ଉପ-ରାଷ୍ଟ୍ରପତି ଧନକଡ଼େ ସାହେବ ମୋଷ୍ଟ ୱାଣ୍ଟେଡ୍ ହେଇଯାଇଛନ୍ତି ନା